ନା ମତେ ପଢା।
ଜଣା ପଡ଼ିବ।
ଭିଡ଼ିଓ ଏଇଠି ନମ କରିଦେଇକି ଚାଲ। ଏ ଭାଇ, ଏତେ ମଙ୍କି ଏଠି।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ରଖୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋତେ ଟିକେ ଥଣ୍ଡା ହେଇଥିବାରୁ ମୋ ଭଏସଟା ପୁରା ଫଟା କାହାଳି ବନିଯାଇଛି। ଆଉ ଏ ଫଟା କାହାଳି ଭଏସଟାକୁ ଟିକେ ଇଗ୍ନୋର କରିନେବେ ଆଉ ଭିଡ଼ିଓଟାକୁ ଦେଖିବେ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ କିଛି ବ୍ଲଗ୍ ହିଁ ଦେଉନି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଯେ ଆମେ ନା ଆଜି ଅଚାନକ ପ୍ଲାନିଂ କଲୁ ଯିବା ପାଇଁ ଯାହାକି ରାମ ମନ୍ଦିର। ତ ସେଥିଲାଗି ନା ସାଙ୍ଗମାନେ, ମର୍ଣ୍ଣିଂର ମାନେ ସବୁ କାମକୁ ମୁଁ କମ୍ପ୍ଲିଟ୍ କରିସାରିକି ଆଉ ତା ସହିତ ଏଠି ଗୁନୁ ମାମାକୁ ବି ରେଡ଼ି କରିନେଇଛି। ଆଉ ଆମେ ଲଞ୍ଚ ବି କରିସାରିଲୁଣି। କରିସାରିଲା ପରେ ଆମେ ଏବେ ବାହାରିଲୁ ଯାହାକି ରେଲୱେ ଷ୍ଟେସନ୍, କାହିଁକି ନା ଆମକୁ ଯିବାକୁ ଅଛି ନା ରାମ ମନ୍ଦିର ପାଇଁ ଅଯୋଧ୍ୟା। ତ ଅଯୋଧ୍ୟା ଗଲେ ତାପରେ ଆମେ ରାମ ମନ୍ଦିର ସେଠି ମାନେ ଠାକୁରଙ୍କୁ ଦର୍ଶନ କରିବୁ। ଯେହେତୁ ଆଗକୁ ଆମର ମାନେ ପୋଷ୍ଟିଂ ଆସିବାର ଅଛି ଏଇଠୁ, ତ ପ୍ଲାନିଂ କଲୁ ଅଚାନକ ହଜବେଣ୍ଡ ଆଉ ମୁଁ ମିଶିକି ଯେ ଯିବୁ, ତ ସେଠି ନା ଠାକୁରଙ୍କୁ ମାନେ ଦର୍ଶନ କରିବୁ। ଯେହେତୁ ମୁଁ ମାନେ ରହୁଛି ୟୁପିରେ, ଆଉ ୟୁପିରେ ରହିକି ପୁଣି ଠାକୁରଙ୍କୁ ଦର୍ଶନ ନ କରିକି ତ କେମିତି ଯିବୁ? ତ ଏମିତି ପ୍ଲାନିଂ କରିକି ତ ଫାଇନାଲି ଆମେ ଏବେ ବାହାରିଲୁ। ତ ଏଇଠି ମୁଁ କୁନୁ ମାମାଙ୍କୁ ରେଡ଼ି କରିନେଇଥିଲି। ଆଉ ଯେହେତୁ ଗୁନୁ ମାମାଙ୍କୁ ଟିକେ ବି ଥଣ୍ଡା ହେଇଥିଲା, ତ ମୁଁ ଏଠି ତାଙ୍କୁ ପୁରା ହିଁ ମାନେ ଜ୍ୟାକେଟ୍ରେ ପ୍ୟାକ୍ କରିନେଇଛି। ଆଉ ଏଠି ନା ସାଙ୍ଗମାନେ, ଥଣ୍ଡା ଟିକେ ଅଧିକ ଥିଲା ତ ମୁଁ ଯେଉଁ ଜାଗାରେ ମାନେ ରହୁଛି। ତ ଫାଇନାଲି ସାଙ୍ଗମାନେ, ପ୍ରଥମେ ଆମେ ଅଟୋରେ ବସିକି ଆସିଗଲୁ ରେଲୱେ ଷ୍ଟେସନ୍। ତାପରେ ନା ସାଙ୍ଗମାନେ, ଏଇଠି ଆମେ ଏବେ ବସିଗଲୁ ଟ୍ରେନ୍ରେ। ଆଉ ଟ୍ରେନ୍ ସାଙ୍ଗମାନେ ଏବେ ଆକ୍ଚୁଆଲି ଛାଡ଼ିନି। ଆଉ ତାପରେ ନା ଯେହେତୁ ଟ୍ରେନ୍ ଛାଡ଼ିନି, ତ ଏସି ଏଥିଲାଗି ଅନ୍ ହେଇନି। ତ ଗୁନୁ ମାମାଙ୍କୁ ଟିକେ ଗରମ ଲାଗିଲା, ତ ସେଥିଲାଗି ସେ ଜ୍ୟାକେଟ୍ଟା ଖୋଲି ନେଲେ। ତ ଟ୍ରେନ୍ରେ ବସିବାର 10 ମିନିଟ୍ ପରେ ଟ୍ରେନ୍ ଏଇଠି ଛାଡ଼ିନେଲା। ତାପରେ ଆମେ ଏବେ ଚାଲିଲୁ ତ ବାଏ ବାଏ କରିକି ମାନେ ରାମ ମନ୍ଦିର। ତ ଯେହେତୁ ଗୁନୁ ମାମା ଟ୍ରେନ୍ ଜର୍ଣ୍ଣିରେ ଟିକେ ବହୁତ ପ୍ରୋବ୍ଲେମ୍ କରନ୍ତି, ତ ସେଥିଲାଗି ନା ସାଙ୍ଗମାନେ, ତ ମୁଁ ଗୁନୁ ମାମାଙ୍କ ପାଇଁ କିଛି ଡ୍ରଇଂ ପେପର୍ ବଗେରା ନେଇ ଆସିଥିଲି। ଆଉ ଏଇଠି ନା ସାଙ୍ଗମାନେ, ଆପଣମାନଙ୍କ ସହିତ ସେୟାର କରୁଛି, ତ ଏ ଟ୍ରେନ୍ରେ ଗୋଟେ ଛୋଟ ଛୁଆ ଥିଲା, ଯାହାକି ବହୁତ ହିଁ ମାନେ ସେ ଖେଳୁଥିଲା। ମାନେ ସେପଟ ମାନେ ସିଟ୍ର ଥିଲା, କିନ୍ତୁ ଏପଟ ଗୁନୁ ମାମାଙ୍କ ସହିତ ଆସି ବହୁତ ସମୟ ସେ ଖେଳିଲା। ଯେହେତୁ ଗୁନୁ ମାମାଙ୍କ ସହିତ ଖେଳିଲା, ଗୁନୁ ମାମାଙ୍କର ଟାଇମ୍ ବି ବହୁତ ପାସ୍ ହେଇଯାଇଥିଲା। ଆଉ ତା ସହିତ ଗୁନୁ ମାମା ଚିପ୍ସ ଖାଇଥିଲେ। ଚିପ୍ସ ଖାଇସାରିବା ପରେ ମୁଁ ନେଇ ଆସିଥିଲି ଯାହାକି ମାନେ ରେଲୱେ ଷ୍ଟେସନ୍ ପାଖରୁ ତ ବାଦାମ ଭଜା କିଣିକି। ଆଉ ଟ୍ରେନ୍ ଜର୍ଣ୍ଣିରେ ନା ଆକ୍ଚୁଆଲି ମୋତେ ମାନେ କିଛି ବି ମାନେ ଖାଇବା ପାଇଁ ପସନ୍ଦ ନୁହଁ, କିନ୍ତୁ ଏଇ ନମକିନ୍ ଆଇଟମ୍ ମୋତେ ଟିକେ ପସନ୍ଦ। ତ ସେଥିଲାଗି ମୁଁ ମୋ ପାଇଁ ନେଇ ଆସିଥିଲି। ତ ଏଠି କିଛି ମାନେ ବାଦାମ ଭଜା ଖାଇଥିଲୁ। ଆଉ ଏଇଠି ଯେହେତୁ ଡ୍ରଇଂ ପେପର୍ ମୁଁ ଗୁନୁ ମାମାଙ୍କ ପାଇଁ ନେଇ ଆସିଥିଲି। ଆଉ ଏମିତି ବି ନା ସାଙ୍ଗମାନେ, ଆମେ ଯେବେ ବି ଯୁଆଡ଼େ ଟ୍ରାଭେଲ୍ କରୁ ଟ୍ରେନ୍ରେ, ତ ମୁଁ ଟ୍ରାଏ କରେ ଗୁନୁ ମାମାଙ୍କ ପାଇଁ ଏମିତି ଡ୍ରଇଂ ପେପର୍ ସହିତ ମାନେ କ୍ଲେ, ତ ଏମିତି କିଛି ଟଏସ୍ ନେଇକି ଯିବା ପାଇଁ, ଯେଉଁଟାକି ଗୁନୁ ମାମା ଯେମିତି ଟ୍ରେନ୍ରେ ବୋରିଂ ନ ହେବେ। ତ ସେଥିଲାଗି ମୁଁ ଏମିତି ନେଇ ଆସିଥିଲି। ଆଉ ଏଇଠି ଗୁନୁ ମାମା ବସିକି ଏବେ କଲରିଂ କରୁଛନ୍ତି। ଆଉ ଟ୍ରେନ୍ ତ ଏବେ ଚାଲିଛି, ତ ଯାଇକି ସନ୍ଧ୍ୟାରେ ଲାଗିଯିବ। ତ ସାଙ୍ଗମାନେ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଯାହାକି ଅଯୋଧ୍ୟାରେ। ତ ଯେଉଁଠି ରୁମ୍ ନେଇଥିଲୁ, ତ ସେଇଠି ରୁମ୍ରେ ତ ପହଞ୍ଚିବା ପରେ ଟିକେ ରେଷ୍ଟ ନେଇକି, ତ ଫ୍ରେଶ୍ ହେଇସାରିବା ପରେ, ଟିକେ ରେଡ଼ି ହେଇସାରିକି ତ ଆମେ ଏବେ ବାହାରିଲୁ। ମାନେ ଟାଇମ୍ ତ ଏବେ ହେଇଗଲାଣି 7:30, ଯେଉଁଟାକି ସନ୍ଧ୍ୟାର। ତ ଆମେ ଏବେ ବାହାରିକି ଆସିଯାଇଛୁ ଯାହାକି ରାମ ମନ୍ଦିର। ତ ଆମ ଯେଉଁ ରୁମ୍ ନେଇଛୁ, ସେଇଠୁ 1 କିଲୋମିଟର ପାଖାପାଖି ମନ୍ଦିର ଥିଲା। ତ ସେଥିଲାଗି ନା ସାଙ୍ଗମାନେ, ଆମେ ପ୍ରଥମେ ଇ ରିକ୍ସା କରିକି ଆସିଗଲୁ ମନ୍ଦିର ପାଖାପାଖି। ତାପରେ ନା ସାଙ୍ଗମାନେ, ମନ୍ଦିର ମାନେ ଆସିବା ପାଇଁ ନା ପ୍ରଥମେ 2 କିଲୋମିଟର ନା ସାଙ୍ଗମାନେ ଆକ୍ଚୁଆଲି ଯାହାକି ମାନେ ଲାଗିଯାଇଛି। ମାନେ ଆପଣମାନଙ୍କୁ ଆଗକୁ ମୁଁ ଦେଖାଉଛି, ତା ଗେଟ୍ ହେଉଛି 2 କିଲୋମିଟର ପାଖାପାଖି, ମୋତେ ଏତିକି ଲାଗିଲା। ତ ଏଇଠି ନା ଆମେ ଏବେ ଭିତରକୁ ହିଁ ଏଣ୍ଟ୍ରି କରିବୁ। ଆଉ ଏମିତି ଗ୍ରିଲ୍ ଟାଇପ୍ର ହିଁ ଲାଗିଛି ମାନେ ଯିବା ପାଇଁ। ତ ବହୁତ ହିଁ ଲମ୍ବା ହିଁ ଥିଲା। ତ ଯେହେତୁ ଆମେ ଇଭିନିଂରେ ଆସିଥିଲୁ, ତ ବେଶୀ ତ ହିଁ ଭିଡ଼ ହିଁ ନଥିଲା। ପୁରା ଆରାମସେ ଆମେ ଦର୍ଶନ କରିଥିଲୁ, ଯାହାକି ଆମକୁ ଯିବା ପାଇଁ ହିଁ ଟାଇମ୍ ଲାଗିଥିଲା, ଯେହେତୁ ପ୍ରାୟ 2 କିଲୋମିଟର ପାଖାପାଖି ମୋତେ ଲାଗୁଛି ପୁରା ଏମିତି ହିଁ ଚାଲିବାକୁ ହିଁ ପଡ଼ିଥିଲା। ତ ସେଥିଲାଗି ଆଉ ଏମିତି ବି ନା ସାଙ୍ଗମାନେ, ମନ୍ଦିର ବି ବହୁତ ହିଁ ସୁନ୍ଦର ହେଇଛି ଆଉ ବହୁତ ବଡ଼ ହିଁ ଥିଲା, ଯେଉଁଟାକି ନା ସାଙ୍ଗମାନେ, ମୁଁ ଗୋଟେ ବର୍ଷ ହେଲା ମାନେ ଭାବୁଥିଲି ଆସିବି ଆସିବି, ତ ଫାଇନାଲି ଆଜି ମୋର ଠାକୁରଙ୍କର ଡୋରି ଲାଗିଲା। ମୁଁ ଆଜି ମାନେ ଗୋଟେ ବର୍ଷ ପରେ ହିଁ ଅଚାନକ ହିଁ, ମାନେ ଗୋଟେ ବର୍ଷ ପୂର୍ବରୁ ମୋର ଇଚ୍ଛା ଥିଲା, କିନ୍ତୁ ଅଚାନକ ପ୍ଲାନିଂ ହେଲା ଆଉ ଆମେ ବାହାରିକି ଆସିଗଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଏଇଠି ନା କିନ୍ତୁ ଗୁନୁ ମାମାଙ୍କର ଦେହ ଟିକେ ମଝିରେ ଖରାପ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ସେଥିଲାଗି ନା ସେ ଟିକେ ଚାଲିକି ଥକି ଯାଉଥିଲେ। ତ ଏମିତି ଆମେ ରେଷ୍ଟ ନେଇକି, ଆଉ ଏଠି ରେଷ୍ଟ ନେବା ପାଇଁ ବି ମାନେ ଥିଲା ନା, ବସିକି ଆରାମସେ ଯାଇପାରିବ, ଯେଉଁ ଷ୍ଟିଲ୍ର ଯେଉଁ ଗ୍ରିଲ୍ ଲାଗିଥିଲା ସେଇ ଗ୍ରିଲ୍ରେ। ହଁ ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ କଥା କହିନେଉଛି। ତ ଏଠି ନା ମଙ୍କି ମାନେ ବହୁତ ହିଁ ସାରେ। ତ ଆକ୍ଚୁଆଲି ଏମିତି କିଛି ପ୍ରୋବ୍ଲେମ୍ କରୁନାହାନ୍ତି, କିନ୍ତୁ ହେଲେ ବି ଭୟ ହିଁ ଲାଗୁଥିଲା। ଆଉ ତା ସହିତ ନା ମନ୍ଦିର ଭିତରକୁ ମୋବାଇଲ ହେଲା କିମ୍ବା କ୍ୟାମେରା ହେଲା ଆଲାଉ ହିଁ ନାହିଁ। ତ ଯେଉଁ ପର୍ଯ୍ୟନ୍ତ ହିଁ ମାନେ ଆଲାଉ ଥିଲା, ତ ମୁଁ ସେ ପର୍ଯ୍ୟନ୍ତ ଏଇଠି ହିଁ ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ହିଁ ସେୟାର କରିଛି। ଆଉ ଏବେ ନା ସାଙ୍ଗମାନେ, ଆମେ ଏଇଠି ଏବେ ଯାଉଛୁ, ଯେଉଁଟାକି ମାନେ ସୁ ସହିତ ମାନେ ମୋବାଇଲ ମାନେ ଜମା କରିବା ପାଇଁ। ଏଇଠି ହିଁ ଜମା କରିଦେବୁ, ତାପରେ ଯିବୁ। ତ ଯେଉଁଠି ଆମେ ମୋବାଇଲ ଆଉ ସୁଜ୍ ବଗେରା ଜମା କରିଥିଲୁ, ସେଇଠୁ ପୁଣି ଆହୁରି ଆମେ 300 ମିଟର ପାଖାପାଖି ମୋତେ ଲାଗୁଛି। ତ ପୁଣି ମାନେ ସେମିତି ହିଁ ଲମ୍ବା ଲାଇନ୍ର ମାନେ ଯେଉଁଟାକି ଷ୍ଟିଲ୍ର ଗ୍ରିଲ୍ ବନା ହେଇଥିଲା, ଯେଉଁଟାକି ମନ୍ଦିର ପର୍ଯ୍ୟନ୍ତ। ତ ତାପରେ ଆମେ ସେ ଲାଇନ୍ରେ ହିଁ ଯାଇଥିଲୁ, ଯାଇକି ଠାକୁରଙ୍କର ଦର୍ଶନ ହିଁ କରିଥିଲୁ।
ହେଇଗଲା ଦର୍ଶନ। ଜୟ ସିଆରାମ।
କେତେ ଜଲ୍ଦି କେତେ ଜଲ୍ଦି ହେଇଗଲା ନା? ଓଗୋ, ପିଲାଟାକୁ ଆଣ। କୋଉ ପଟେ? ଲକର ଏଇପଟେ ନା?
ଗୋଟେ ଗ୍ଲାସ ଆଣିବେ?
ହଁ।
ଏ ଗ୍ଲାସ।
ତ ମନ୍ଦିରରୁ ବାହାରିବା ରାସ୍ତାରେ ଗୋଟେ ଏଇଠି ମାନେ ରାମଙ୍କର ମାନେ ମୂର୍ତ୍ତି ଦେଖିପାରୁଥିବେ। ଗୋଟେ ଏଇଠି ମାନେ ଛୋଟ ମେଳା ଲାଗିଥିଲା, ଯେଉଁଠୁ ନା ସାଙ୍ଗମାନେ ମୁଁ କିଛି ମୂର୍ତ୍ତି ଯାଇକି ନେଇକି ଆସିଛି, ଆପଣମାନଙ୍କ ସହିତ ସେୟାର କରିବି। ତ ତାପରେ ନା ସାଙ୍ଗମାନେ, ଆମେ ଡିନର୍ କରିକି ଆସିଯାଇଥିଲୁ ରୁମ୍କୁ। ଯେହେତୁ ଆମେ ଥକି ଯାଇଥିଲୁ, ତ ଆରାମସେ ଶୋଇପଡ଼ିଥିଲୁ। ତାପରେ ନା ସାଙ୍ଗମାନେ, ନେକ୍ସଟ ଡେ ମର୍ଣ୍ଣିଂ। ତ ମର୍ଣ୍ଣିଂରୁ ଆମେ ମାନେ 6ଟାରୁ ଉଠିକି ଫ୍ରେଶ୍ ହେଇକି ପ୍ରଥମେ ନା ଏଇଠି ମାନେ ଆସିଗଲୁ, ଯାହାକି ନା ସାଙ୍ଗମାନେ ଅଯୋଧ୍ୟାରେ ଥିବା ହନୁମାନ ଗଡ଼ି ମନ୍ଦିର ତ ଦର୍ଶନ କରିବା ପାଇଁ। ତ ସେଥିଲାଗି ନା ସାଙ୍ଗମାନେ, ମର୍ଣ୍ଣିଂରୁ ପୁରା ଉଠିକି ତ ଆମେ ଆସିଯାଇଥିଲୁ। ଆଉ ଜଲ୍ଦି ଉଠିକି ଆସିବାର କାରଣ ନା ସାଙ୍ଗମାନେ, ଆମେ ଶୁଣିଥିଲୁ ଏଠି ବି ବହୁତ ଭିଡ଼ ହୁଏ, ତ ସେଥିଲାଗି ଟିକେ ଜଲ୍ଦି ଆସିଯାଇଥିଲୁ। କିନ୍ତୁ ଦେଖିପାରୁଥିବେ ବହୁତ ହିଁ ଭିଡ଼ ହେଇଯାଇଥିଲା ମର୍ଣ୍ଣିଂରୁ ଆସିଲା ପରେ ବି। ତାପରେ ନା ସାଙ୍ଗମାନେ, ମୁଁ ଆଉ ଏଠି ଦର୍ଶନ କଲା ଟାଇମ୍ରେ ମାନେ ଏଇ ସେକେଣ୍ଡ ବି ଆମେ ଏମିତି ହିଁ ଦର୍ଶନ କରିଥିଲୁ, ପୁରା ଠେଲା ପେଲାରେ ହିଁ ଯାଇକି। ଆଉ ଯେହେତୁ ଗୁନୁ ମାମା ଥିଲେ ଛୋଟ, ତ ଆମେ ସେଥିଲାଗି ମୁଁ ଆଉ ଭିଡ଼ିଓ କିଛି ବନେଇ ପାରିନଥିଲି। ତ ତାପରେ ନା ଦର୍ଶନ କରିକି ଆସିଲା ପରେ ମୁଁ ଏଠି ଟିକେ ହାଲକା ହାଲକା ଆପଣମାନଙ୍କ ସହିତ ହିଁ ସେୟାର କରିନେଉଛି। ତ ଯେ ହନୁମାନଙ୍କ ମନ୍ଦିର ଆଉ ତ ଦର୍ଶନ କରିକି ତ ଆମେ ଏବେ ଆସିଗଲୁ ବାହାରକୁ। ତାପରେ ଆମେ ଏବେ ନା ସାଙ୍ଗମାନେ ବାହାରିବୁ ଦଶରଥ ଭବନ। ଆଉ ଯେହେତୁ ଆମେ ଆସିଛୁ ଆଉ ଆମେ ରିଟର୍ଣ୍ଣ କରିବାର ଟାଇମ୍ ଅଛି ମାନେ 11:30ରେ, ତ ଭାବିଲୁ ଟିକେ ବୁଲିକି ଯିବୁ ଭାରି। ତ ଏଇଠି ନା ସାଙ୍ଗମାନେ, ପ୍ରଥମେ ଆମେ ଏଣ୍ଟ୍ରି କଲାବେଳେ ପ୍ରଥମେ ତ ଦେଖିଲୁ ଯେଉଁ ଗେଟ୍ ଥିଲା, ତ ସେଠି ଓଡ଼ିଆରେ ହିଁ ଲେଖାଯାଇଥିଲା କନକ ଭବନ, ଯେଉଁଟାକି ନା ସାଙ୍ଗମାନେ ପ୍ରଥମ ତ ଓଡ଼ିଆରେ ଲେଖା ହେଇଥିଲା, ତାପରେ ସବୁ ଲାଙ୍ଗୁଏଜରେ ହିଁ ଲେଖାଯାଇଥିଲା। ତ ଏଠି ନା ସାଙ୍ଗମାନେ, ଆମେ ଏବେ ମାନେ ଚାଲିଲୁ, ଏବେ ଦର୍ଶନ କରିବୁ।
ଦେଖିକି ମାମା।
ଏଇ ମନ୍ଦିର ସବୁ ହେଲା, କିନ୍ତୁ ବଡ଼ ମନ୍ଦିରରେ କିଛି ଭିଡ଼ ହେଇପାରିଲାନି। ଉଠଉଛନ୍ତି ନା ଏଇଠି ସମସ୍ତେ? ଏଟା ସୂର୍ଯ୍ୟ ମନ୍ଦିର କି ଦେଖିଲ? ଝିଅ।
ତ ସାଙ୍ଗମାନେ, ଏଇଠି ନା ପୁରା ଏଇ ଯେଉଁ ବାଲ୍ମୀକି ଋଷି ଏଇ ଯେଉଁ ମାନେ ତାଙ୍କ ମନ୍ଦିରରେ ପୁରା କାନ୍ଥ ସାରା ହିଁ ଲେଖାଯାଇଥିଲା ତ ରାମାୟଣ। ତ ସେଠି ଆମେ ଦେଖି ସାରିଲା ପରେ ତାପରେ ଏଇଠି ଆମେ ଆସିଯାଇଥିଲୁ ଯାହାକି ଚାରି ଧାମ। ତ ଏଇଠି ନା ଚାରି ଧାମର ଠାକୁର ହିଁ ଏଇଠି ପୂଜା ପାଉଛନ୍ତି। ଆମ ଜଗନ୍ନାଥଙ୍କୁ ଦେଖିକିନା ଗୁନୁ ମାମା ନା ବହୁତ ହିଁ ଖୁସି ହେଇଗଲେ, ଯେଉଁଟାକି ନା ସାଙ୍ଗମାନେ ଆମେ କେବେ ବି ଭାବିନଥିଲୁ ଗୁନୁ ମାମା ଏତେ ଖୁସି ହେଇଯିବେ। ଆଉ ଯେଉଁ ଖୁସି ହେଇଗଲେ ନା, ସେଠି ଜଣେ ଏମିତି ବାବା ଥିଲେ, ଯାହାକି ସେ ଏମିତି ତୁଳସୀ ପାଣି ହିଁ ସେ ଦିଅନ୍ତି। ତାପରେ ସେ ତାଙ୍କୁ ଡାକିକି ତ ବହୁତ କୋଶ୍ଚିନ୍ ହିଁ କରିଥିଲେ ଯେ ତୁମେ କେଉଁଠୁ ଆସିଛ ଆଉ କେଉଁଠି ରହୁଛ, ତୁମକୁ କେତେ ବର୍ଷ। ଏମିତି ଗୁନୁ ମାମା ବହୁତ ସମୟ ଯାଇକି ତାଙ୍କ ସହିତ କଥା ହେଇଥିଲେ। ତ ସାଙ୍ଗମାନେ, ଚାରିଧାମ ଦର୍ଶନ କରିସାରିବା ପରେ ତାଙ୍କ ପାଖାପାଖି ଥିଲା ବଡ଼ ହନୁମାନ। ତ ତାପରେ ଆମେ ସେଠିକି ଯାଇଥିଲୁ, ସେଠି ବି ଆମେ ଠାକୁରଙ୍କୁ ଦର୍ଶନ ହିଁ କରିଥିଲୁ। ତ ବଡ଼ ହନୁମାନ ସେଇଠି ଦର୍ଶନ କରିସାରିଲା ପରେ ତାପରେ ଆମେ ସବୁଠୁ ଲାଷ୍ଟରେ ଆସିଯାଇଥିଲୁ ଜାନକୀ ଘାଟ। ତ ସେଠି ବି ଦର୍ଶନ କରିଥିଲୁ। ତ ଦର୍ଶନ କରିବା ସହିତ ଆପଣମାନଙ୍କୁ ବି ସବୁ ଠାକୁରଙ୍କର ହିଁ ଦର୍ଶନ ବି କରେଇଦେଲି ସାଙ୍ଗମାନେ। ଆଉ ଦର୍ଶନ କରିସାରିବା ପରେ ଏବେ ଟାଇମ୍ ହେଇଯାଇଛି 10:30। ଆମେ ଯେଉଁ ରୁମ୍ ନେଇଥିଲୁ, ତ ସେଠିକି ଏବେ ଆସିଯାଇଛୁ ଫାଇନାଲି। ଆଉ ଆସିକି ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଯାହାକି ଆମ ଜାଗାକୁ। ତ ଟିକେ ଫ୍ରେଶ୍ ହେଇସାରିବା ପରେ ଆମେ ପୁଣି ଆସିଯାଇଥିଲୁ ଯାହାକି ମାନେ ଅଯୋଧ୍ୟାରେ ଥିବା ରେଲୱେ ଷ୍ଟେସନ୍, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗିଥିଲା। ଆଉ ଏ ଟ୍ରେନ୍ ଥିଲା ଆମର। ଆଉ ଏଇ ରେଲୱେ ଷ୍ଟେସନ୍ ନା ମୋତେ ଫିଲ୍ ହେଇନଥିଲା ଯେ ଏଇଟା ଗୋଟେ ରେଲୱେ ଷ୍ଟେସନ୍, ମାନେ ବହୁତ ଛୋଟ। ଆଉ ତା ସହିତ ନା ମୁଁ ବହୁତ ରେଲୱେ ଷ୍ଟେସନ୍, ମୁଁ ଯେମିତିକି କଟକ ରେଲୱେ ଷ୍ଟେସନ୍ ହେଲା, ଭୁବନେଶ୍ୱର ହେଲା, ଦିଲ୍ଲୀ ହେଲା, ଗ୍ୱାଲିୟର ହେଲା, ବରେଲି ହେଲା, ତ ଦେଖିଛି। କିନ୍ତୁ ଏଇଠି ଏଇ ରେଲୱେ ଷ୍ଟେସନ୍ ନା ମାନେ ଏତେ ନିଟ୍ ଆଣ୍ଡ କ୍ଲିନ୍, ଆଉ ତା ସହିତ ଏତେ ବଢ଼ିଆ ଫିନିସିଂ କାମ, ମାନେ ଯେଉଁଟାକି ମୋତେ ଏମିତି ଲାଗିଲା କି ଏୟାରପୋର୍ଟ ଟାଇପ୍ର, ମାନେ ବହୁତ ହିଁ ବଢ଼ିଆ ହିଁ ଥିଲା। ତାପରେ ନା ଆମ ଟ୍ରେନ୍ ଥିଲା ଯେଉଁଟାକି ହେଲା କି ବନ୍ଦେ ଭାରତରେ। ଆଉ ବନ୍ଦେ ଭାରତରେ ଥିଲା, ଆଉ ତା ସହିତ ମୋ ପାଇଁ ଆଉ ଗୁନୁ ମାମାଙ୍କ ପାଇଁ ଏଇଟା ଥିଲା ଫାର୍ଷ୍ଟ ଟାଇମ୍। ତ ଆମେ ଏଇଠି ଏବେ ଆସିକି ବସିଗଲୁ। ତ ଏବେ ଟ୍ରେନ୍ ଛାଡ଼ିଲା, ତ ଚାଲିଲୁ ଆମେ ଏବେ ଆମ ଜାଗାକୁ।
ଆଗୁ ଆମେ ଆଗ ସିଟ୍ରେ ହିଁ ବସିଛେ। ପ୍ରଥମ ଡ୍ରାଇଭର ପରେ ଆମେ ବଇଛେ। ଲାଗୁଛି ମୌସମ ବହୁତ ଖରାପ ଅଛି।
ମୌସମ ତ ଠିକ ଠାକ ଅଛି ଆକ୍ଚୁଆଲିରେ।
ଆକ୍ଚୁଆଲି ଠିକ ଅଛି।
ତ ସାଙ୍ଗମାନେ, କିଛି ସମୟ ଟ୍ରେନ୍ରେ ବସିଲା ପରେ ତ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଲଞ୍ଚ ଏଇଠି ଆସିଯାଇଥିଲା। ତ ଲଞ୍ଚରେ ଭେଜ୍ ଥିଲା, କିନ୍ତୁ ମୋର ଯେହେତୁ ଫାଷ୍ଟିଂ ଥିଲା ତ ମୁଁ ଲଞ୍ଚ କରିନଥିଲି। ତ ହଜବେଣ୍ଡ ଆଉ ଗୁନୁ ମାମା ଦୁଇ ଜଣ ଯାକ ଲଞ୍ଚ କରିଦେଇଥିଲେ। ତ ଆଉ ଗୋଟେ ଆମେ ରିଟର୍ଣ୍ଣ କରିଦେଇଥିଲୁ, ଯେଉଁଟାକି ମୋର ଯେଉଁଟା ଥିଲା, ତ ସେଇଟା ରିଟର୍ଣ୍ଣ କରିଦେଇଥିଲୁ। ଆଉ ଏଇଠି ନା ଆମେ ଯେଉଁ ବସିକି ମାନେ ଯେ ଗଲୁ, ତ ମୋତେ ନା ସବୁଠୁ ହିଁ ମାନେ ବହୁତ ଭଲ ଲାଗିଲା, କାହିଁକିନା ଏଇଠି ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା। ତ ଲଞ୍ଚ ହଜବେଣ୍ଡ ଆଉ ଗୁନୁ ମାମା କରିସାରିବା ପରେ ତ ଆମେ ଏବେ ଟାଇମ୍ ପାସ୍ କରିବା ପାଇଁ ତିନି ଜଣ ଯାକ ମିଶିକି ଷ୍ଟାର୍ଟ କରିନେଇଥିଲୁ, ଯେଉଁଟାକି ଲୁଡୁର ସାପ ସିଡ଼ି ଖେଳିବା।
ଆଉ ଏଇଠି ନା ବହୁତ ମାନେ ଖେଳିକି ଆମେ ତିନି ଜଣ ଯାକ ବହୁତ ଏନ୍ଜୟ କରିଥିଲୁ। ଆଉ ବହୁତ ମାନେ ପ୍ରାୟ ଘଣ୍ଟା ପାଖେ, ଗୋଟେ ଘଣ୍ଟା ପାଖାପାଖି ତ ଆମେ ଖେଳିଥିଲୁ। ତାପରେ ନା ଏଇଠି ମାନେ ଆଫ୍ଟରନୁନ୍ ଟାଇମ୍ ହେଇଯାଇଥିଲା। ଯେହେତୁ ଆଫ୍ଟରନୁନ୍ ଟାଇମ୍ ହେଇଥିଲା ଆଉ କାଲିଠୁ ପୁରା ହିଁ ବୁଲିବା ଆଉ ଇଏରେ ପୁରା ମୋତେ ବି ଟିକେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା। ଆଉ ଏଇଠି ଦେଖିପାରୁଥିବେ।
ଖସି ପଡ଼ିବୁ।
ତ ସାଙ୍ଗମାନେ, ତାପରେ ଏଇଟା ନା ଆଫ୍ଟରନୁନ୍ ଟାଇମ୍, ଯେଉଁଟାକି 4ଟା। ତ ଏଇଠି ନା ଏବେ ଆମକୁ ସ୍ନାକ୍ସ ଦେଇଦେଲେ। ଆଉ ସ୍ନାକ୍ସରେ ନା ମୁଁ ଯେହେତୁ ଫାଷ୍ଟିଂ ଥିଲା, ଏଇଟା କଚୋଡ଼ି ଥିଲା। ଆଉ ତାପରେ ଏଇଟା ଥିଲା କି ଚା, ଆଉ ତା ସହିତ ଏଇଟା କି ଗୋଟେ ଚୁଡ଼ାର ଗୋଟେ ନମକିନ୍, ତାପରେ ଜୁସ୍, ତାପରେ ନା ଥିଲା ଗୋଟେ ହେଲା କି ପିନଟ୍ର, ଯେଉଁଟାକି ଗୁଡ଼ ବାଲା ଯେଉଁ ଖଜା ଟାଇପ୍ର, ଯେଉଁଟା ପିନଟ୍ ମାନେ ବାଦାମର ଥିଲା। ତ ମୋତେ ତ ମାନେ ମୁଁ ଏଇଟା ହିଁ ମାନେ ଦେଖିଲି, ଯେଉଁଟାକି ରାଜସ୍ଥାନଠୁ ବି ଏଇଟାରେ ଯେଉଁ ମାନେ ଖାଇବା ପାଇଁ ଦେଇଥିଲା, ତ ବହୁତ ବଢ଼ିଆ ହିଁ ଥିଲା। ତ ଯେହେତୁ ଚୁଡ଼ାଟା ମୁଁ ଚେକ୍ କଲି, ତ ବିନା ଓନିଅନ୍ ଗାର୍ଲିକ୍ ମାନେ ର ଥିଲା, ତ ସେଥିଲାଗି ମୁଁ ଏଇ ଚୁଡ଼ାର ନମକିନ୍ଟା ହିଁ ୟୁଜ୍ ମାନେ ଖାଇଥିଲି। ତାପରେ ଏଇଠି ମୁଁ ଏବେ ମୋ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ ଯେଉଁ ଚା ଆସିଥିଲା, ତ ସେ ଚାଟାକୁ ଏବେ ମୁଁ ରେଡ଼ି କରୁଛି।
ସଫିସିଏଣ୍ଟ ପାଉଡର ଅଛି। କିରୁ ତମେ କୋଉଠୁ ଆଇଲ?
ତ ସାଙ୍ଗମାନେ, ଏବେ ସନ୍ଧ୍ୟାର ଟାଇମ୍ ହେଇଯାଇଛି 6:30। ଆଉ ଆମେ ଆସିକି ଏବେ ପହଞ୍ଚିଗଲୁ ରୁମ୍ରେ। ରୁମ୍ରେ ପହଞ୍ଚିଲା ପରେ ତ ଏଠି ମୋ ପାଇଁ ମୁଁ ଟିକେ ବସେଇ ଦେଇଛି ଚା, ଯେଉଁଟାକି କାଲିଠୁ ମୁଁ ଠିକ୍ରେ ହିଁ ଚାଟା ପିଇନଥିଲି। ତ ସେଥିଲାଗି ମୋ ପାଇଁ ଏଇଟା ଏବେ ବିନା ଚିନି ବାଲା ଚା ଟିକେ ବସେଇଦେଲି। ଆଉ ସାଙ୍ଗମାନେ, ମୋ ଗଳାଟା ପୁରା ହିଁ ବସିଗଲାଣି। ଆଉ ମୁଁ ଏବେ ନା ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଏବେ ମୁଁ ଚାଲିଲି, ଚାଟାକୁ ପିଇବି, ଟିକେ ରେଷ୍ଟ ନେବି, ତାପରେ ବନେଇବି ଡିନର୍। Bye bye.